ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ତରଫରୁ ଆସିଛି ନୂଆ ନିଯୁକ୍ତି ସୁଯୋଗ। 2024 ମସିହା ପାଇଁ ବିଭିନ୍ନ ପ୍ରକାରର ପୋଷ୍ଟ ପାଇଁ ନିଯୁକ୍ତି ଆସିଛି। ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ତେଣୁ ଚାଲନ୍ତୁ ଦେଖିବା କ'ଣ ରହିଛି ଡିଟେଲ୍ସ ଏଇ ଆଡ଼ଭର୍ଟାଇଜମେଣ୍ଟରେ। ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା। କ'ଣ ରହିଛି ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ, କ'ଣ ରହିଛି ଏହାର ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆପ୍ଲାଏ କରିପାରିବେ। ତେଣୁ ଦେଖନ୍ତୁ, ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ଯେଉଁ ହେଉଛି, ଏଇଟା ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଅଣ୍ଡରଟେକିଂରେ ହେଉଛି। ଏଥିରେ 47 recruitment of 47 circle based executives on contract ବେସିସ୍ରେ ନିଆଯାଉଛି। ଏଥିରେ ଡିଟେଲ୍ସ ଆମର ନିଆଯାଇଛି କ'ଣ ଦେଖନ୍ତୁ। Indian Post Payment Bank Limited, IPPB, has been set up under Department of Post, Ministry of Communication, with 100% Government of India owned. ଅର୍ଥାତ୍ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ପୋଷ୍ଟରେ ଗଭର୍ଣ୍ଣମେଣ୍ଟର ଯେଉଁ ପୋଷ୍ଟ ବାହାରିଛି। ଏଥିରେ ଦେଖିବା କ'ଣ କ'ଣ ଡିଟେଲ୍ସ କ୍ରାଇଟେରିଆ ରହିଛି। Eligibility criteria: interested candidates who fulfill the eligibility criteria may apply online from 15 ମାର୍ଚ୍ଚରୁ 5 ଏପ୍ରିଲ ଯାଏଁ। ଆପଣମାନେ ୱେବସାଇଟ୍ ଦେଇଛି, ippbonline.comରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଡେଟ୍ କେବେଠୁ ଆରମ୍ଭ ହେଉଛି ନା ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟସ୍ ଫ୍ରମ୍ 15/3/2024ରୁ ଏବଂ ଲାଷ୍ଟ ଡେଟ୍ ଅନଲାଇନ୍ ସବମିଶନ୍ ହେଉଛି 15, ସରି, 5/4, ଅର୍ଥାତ୍ ଏପ୍ରିଲ 5 ଯାଏଁ ରହୁଛି। ଡିଟେଲ୍ ଇନଷ୍ଟ୍ରକ୍ସନ୍ କ'ଣ ଅଛି ଦେଖିବା ଆମର। ଏଥିରେ ଟୋଟାଲ ପୋଷ୍ଟ ବାହାରିଛି ଏକ୍ଜିକ୍ୟୁଟିଭ୍ ଅଫିସର ମାନଙ୍କର। ଏକ୍ଜିକ୍ୟୁଟିଭ୍ ଅଫିସର 47ଟା ପୋଷ୍ଟ ବାହାରିଛି। ଏଜ୍ ଲିମିଟ୍ ରହୁଛି 21 ବର୍ଷରୁ 35 ବର୍ଷ। ୟୁଆର୍ ପାଇଁ 21ଟା ସିଟ୍ ହେଲା। ଏସବୁ SC, ST ପାଇଁ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ସିଟ୍ ଭ୍ୟାକେନ୍ସି ବାହାରିଛି। ଏଥିରେ ଦେଖିବା ଆଉ କ'ଣ କ୍ରାଇଟେରିଆ ରହୁଛି। ସର୍କଲ ୱାଇଜ୍ ଭ୍ୟାକେନ୍ସି ବାହାରିଛି, ଅର୍ଥାତ୍ ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ଏଠି ଭ୍ୟାକେନ୍ସି ବାହାରିଛି। ଆପଣମାନେ ଦେଖିପାରୁଥିବେ, ଟୋଟାଲ ଡିଷ୍ଟ୍ରିକ୍ଟ ଯେଉଁ, ସରି, ଷ୍ଟେଟ୍ ୱାଇଜ୍ ଅଛି ଆମର, ଯେମିତି ଓଡ଼ିଶା ଷ୍ଟେଟ୍ ପାଇଁ, ମଧ୍ୟପ୍ରଦେଶ, ରାଜସ୍ଥାନ, ଟୋଟାଲ ଷ୍ଟେଟ୍ ପାଇଁ ଆମର ବାହାରିଛି। ଟୋଟାଲ 47ଟା ପୋଷ୍ଟ ବାହାରିଛି। ଏଥିରେ ଡିଟେଲ୍ସ ରହିଛି, କ'ଣ କ୍ୱାଲିଫିକେସନ୍ ରହିଛି, ଚାଲନ୍ତୁ ଦେଖିନେବା। ଏକ୍ଜିକ୍ୟୁଟିଭ୍ ଅଫିସର ହେବା ପାଇଁ ପ୍ରଥମେ ଏଠି ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍। ଅର୍ଥାତ୍ ଆପଣମାନେ ଯେକୌଣସି ଡିସିପ୍ଲିନରେ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, BA, BSc କିମ୍ବା ବିକମ୍ କରିଛନ୍ତି, ତାହେଲେ ମଧ୍ୟ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଯଦି ଆପଣମାନେ MBA ବାଲା ଅଛନ୍ତି, ତାହେଲେ MBAକୁ ଅଧିକା ପ୍ରିଫରେନ୍ସ ଦିଆଯିବ। ଏଥିରେ ଫ୍ରେସର ମାନଙ୍କର ରହିଛି, ଫ୍ରେସର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ହେଉଛି ଫ୍ରେସର। କୌଣସି ପ୍ରକାରର ଆପଣମାନଙ୍କୁ ଏକ୍ସପିରିଏନ୍ସ ମଗାଯାଇ ନାହିଁ। ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ ଥିବ, ତାହେଲେ ଡିଜାୟାରେବୁଲ୍, ଅର୍ଥାତ୍ ଗ୍ରହଣୀୟ ହେବ, ଅଧିକା ଭଲ ଗ୍ରହଣୀୟ ହେବ। ଏଥିରେ ଲେଖା ହେଇଗଲା, ଗ୍ରାଜୁଏସନ୍ ପରେ ଆପ୍ଲାଏ କରିପାରିବେ। ତାପରେ କଣ୍ଟ୍ରାକ୍ଟ ଯେଉଁ ହେବ, ପ୍ରତି ବର୍ଷ କଣ୍ଟ୍ରାକ୍ଟ ହେବ। ତାପରେ ସେଇଟା କ'ଣ ହେବ, ରିନ୍ୟୁ କରାଯିବ। ତାପରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ଲେଖା ହେଇଛି ନା ଆପଣମାନେ କୌଣସି ପ୍ରକାରର ସିଲେକ୍ଟ ମାନେ ଅନଲାଇନ୍ ଟେଷ୍ଟ ଯଦି କଣ୍ଡକ୍ଟ କରାଯାଏ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ, ତାହେଲେ ଅନଲାଇନ୍ ଟେଷ୍ଟ ଦେଇପାରନ୍ତି, ନଚେତ୍ ଇଣ୍ଟରଭ୍ୟୁ ପାଇଁ ଡକା ହେବ, ଇଣ୍ଟରଭ୍ୟୁ ମଧ୍ୟ ଦେଇପାରନ୍ତି, ନହେଲେ ନାହିଁ ଗ୍ରୁପ୍ ଡିସ୍କସନ୍ ଟେଷ୍ଟ ଦେଇପାରନ୍ତି। ନଚେତ୍ ଯଦି ପିଲା କମ୍ ହେବେ, ତାହେଲେ ମାର୍କ ବେସିସ୍ରେ, ଯେଉଁ ଗ୍ରାଜୁଏସନ୍ରେ ଆପଣମାନେ ମାର୍କ ରଖିଛନ୍ତି, ସେଇ ମାର୍କ ବେସିସ୍ରେ ଆପଣମାନଙ୍କର ସିଲେକ୍ସନ୍ ହେବ। ହେଲା। ତାପରେ ଦେଖିବା ଏଥିରେ ଦରମା କେତେ ରହିବ ନା ଲମସମ୍ ଆମାଉଣ୍ଟ ଅଫ୍ 30,000 ଟଙ୍କା ଆପଣ ପାଇବେ ପର ମନ୍ଥ। ମାସକୁ 30,000 ଟଙ୍କା ଦରମା ରହିବ। ହେଲା। ତାପରେ ଡିଟେଲ୍ସ, ଆଉ ଅଦର ଆଲାଉନ୍ସ କିଛି ରହିବ ନାହିଁ। ଡାଇରେକ୍ଟ ଏଠି ଲେଖା ହେଇଯାଇଛି, shall be paid except those mention। କିଛି ଆଲାଉନ୍ସ ଆପଣମାନେ ପାଇବେ ନାହିଁ, କେବଳ 30,000 ଟଙ୍କାର ଦରମା ପାଇବେ। ଆପ୍ଲିକେସନ୍ ଫି ରହିଲା ଏଠି SC, ST, PW ମାନଙ୍କ ପାଇଁ 150 ଟଙ୍କା, ଫର୍ ଅଲ୍ ଅଦର୍ସ କ୍ୟାଟେଗୋରୀ ପାଇଁ 750 ଟଙ୍କାର ଫି ରହିବ। ତାପରେ ଏଇ ଯେଉଁ ଡିଟେଲ୍ସ କ୍ରାଇଟେରିଆ ରହିଲା, ଆପଣମାନେ ଯାଇକି କ'ଣ କରିବେ, ୱେବସାଇଟ୍ ଅଛି କ'ଣ ନା careers@ippbonline dot ଯେଉଁ online.inରେ ଆପଣମାନେ ଭିଜିଟ୍ କରିକି ପାଇପାରିବେ। ନହେଲେ ନାହିଁ ଆପ୍ଲାଇ କରିବେ କେଉଁଠି ନା ଦେଖେଇ ଦେଉଛି, ଉପରେ ୱେବସାଇଟ୍ ଦେଇଥିଲା ଆମର। ୱେବସାଇଟ୍ଟା ଦେଖନ୍ତୁ, ୱେବସାଇଟ୍ କେଉଁଠି ଅଛି ଦେଖନ୍ତୁ। ୱେବସାଇଟ୍ଟା ଗଲା କୁଆଡ଼େ ୱେବସାଇଟ୍ଟା? ତାହେଲେ ସେଇ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିବେ। ଏଇଠି ଲେଖିଛି ଦେଖନ୍ତୁ, ww.ippbonline.comରେ ଆପଣମାନେ ଯାଇକି ଭିଜିଟ୍ କରିକି ଆପ୍ଲାଏ କରିବେ ଏବଂ ଇଣ୍ଟରଭ୍ୟୁ ଦେବା ପାଇଁ ବ୍ୟବସ୍ଥା କରିବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।